ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଏହି ଉପାସନାକୁ ସ୍ୱାଗତ କରୁଅଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପ୍ରେମମୟ ପିତା ଈଶ୍ୱର, ତୁମର ଧନ୍ୟବାଦ ପ୍ରଶଂସା କରୁଅଛୁ। ଆମେ ଯେତେ ଜଣ ଆଜି ତୁମର ଚରଣ ତଳେ ଏକତ୍ରିତ ହୋଇଅଛୁ, ତୁମର ଆଜି ବାକ୍ୟ ଦେଇ ଆମମାନଙ୍କୁ କଥା କୁହ ଏବଂ ଆମମାନେ ସମସ୍ତେ ଯେପରି ତୁମର ଅନୁଗ୍ରହର ପାତ୍ରପାତ୍ରୀ ହୋଇପାରିବା, ସେଥିପାଇଁ ଆଜିର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ। ଆମମାନଙ୍କୁ ତୁମରି କରିନିଅ ପ୍ରଭୁ। ଆମମାନଙ୍କ ଦୋଷ ତ୍ରୁଟି ଅଯୋଗ୍ୟତା କ୍ଷମା କର। ଆଜିର ବାକ୍ୟ ମୋ ସହିତ ପୁଣି ଆମ ପ୍ରତ୍ୟେକଙ୍କ ସହିତ କଥା କହୁ। ପିତା, ତୁମ ଚରଣ ତଳେ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମିନ। ଆସନ୍ତୁ ଏତେବେଳେ ଆମମାନଙ୍କର ପ୍ରିୟ ସଙ୍ଗୀତ ଦଳଙ୍କ ଠାରୁ ଗୋଟିଏ ବିଶେଷ ସଙ୍ଗୀତ ଶୁଣିବା।
ସରଗର ସୁଖ ଦେଲ, ନିଜେ ଦୁଃଖ ସହି ସହି। ଚିହ୍ନିଛି ମୁଁ ତୁମେ ଯେ ସତ୍ୟ, ତୁମେ ପଥ ମୋ ପାଇଁ। ସରଗର ସୁଖ ଦେଲ, ନିଜେ ଦୁଃଖ ସହି ସହି। ଚିହ୍ନିଛି ମୁଁ ତୁମେ ଯେ ସତ୍ୟ, ତୁମେ ପଥ ମୋ ପାଇଁ। ସରଗର ସୁଖ ଦେଲ। ତୁମ କ୍ରୁଶ ପାଶେ ମଥା ନଇଁ, ପାପ ଯେତେ ମୋର କିଏ ଧୋଇ। ତୁମ କ୍ରୁଶ ପାଶେ ମଥା ନଇଁ, ପାପ ଯେତେ ମୋର କିଏ ଧୋଇ। ଅନୁତପ୍ତ ପାପ ପାଇଁ ମୋର କ୍ଷମା କର ପ୍ରଭୁ, କ୍ଷମା କର। ଅନୁତପ୍ତ ପାପ ପାଇଁ ମୋର କ୍ଷମା କର ପ୍ରଭୁ, କ୍ଷମା କର। ଦୟା ବହି ଥରଟିଏ ଦିଅ ଛୁଇଁ, ଦିଅ ଛୁଇଁ। ଚିହ୍ନିଛି ମୁଁ ତୁମେ ଯେ ସତ୍ୟ, ତୁମେ ପଥ ମୋ ପାଇଁ। ସରଗର ସୁଖ ଦେଲ, ନିଜେ ଦୁଃଖ ସହି ସହି। ଚିହ୍ନିଛି ମୁଁ ତୁମେ ଯେ ସତ୍ୟ, ତୁମେ ପଥ ମୋ ପାଇଁ।
ଆଜିର ଚିନ୍ତାର ନିମନ୍ତେ, ଧ୍ୟାନର ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ 27 ପଦରୁ 30 ପଦ, ପୁଣି 37 ପଦରୁ 44 ପଦ ପର୍ଯ୍ୟନ୍ତ। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେହିପରି ମନୁଷ୍ୟପୁତ୍ରଙ୍କର ଆଗମନ ହେବ। ଯେଉଁଠାରେ ମଢ଼ା ପଡ଼ିଥାଏ, ସେଇଠାରେ ଶାଗୁଣା ଗୁଡ଼ାକ ଏକାଠି ହେବେ। ମାତ୍ର ସେହି ସମୟର କ୍ଲେଶ ଉତ୍ତାରେ ଅକସ୍ମାତ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଆକାଶରେ ମନୁଷ୍ୟପୁତ୍ରଙ୍କର ଲକ୍ଷଣ ଦେଖାଯିବ।
ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। 37 ପଦରୁ, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। କାରଣ ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନପାନ ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ। ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କର ପ୍ରଭୁ କେଉଁଦିନ ଆସିବେ ତାହା ତୁମ୍ଭେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ, କେଉଁ ପ୍ରହରରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। ପ୍ରଭୁ ଏହି ପଠିତ ଶାସ୍ତ୍ର ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ହେତୁ ପାଇବା ଦିନରୁ ଅନେକ ବିଷୟରେ ଆମକୁ ଚେତନା ଆଉ ପ୍ରେରଣା ଦିଆଯାଇଛି, ଯେପରି ଆମମାନେ ଜାଗ୍ରତ ଏବଂ ପ୍ରସ୍ତୁତ ଜୀବନ କାଟିବା। କିନ୍ତୁ ଆଜି ଆମମାନେ ନିଜ ନିଜକୁ ସମୀକ୍ଷା କରିବା। ସମସ୍ତ ଘଟଣା ଆଜି ଘଟି ଚାଲିଛି, ଯାହା ବାକ୍ୟରେ ଲେଖାଥିଲା ସମସ୍ତ ହିଁ ବାକ୍ୟ ଅନୁସାରେ ପ୍ରତିପାଦନ କରାଯାଇଛି। ଗୋଟିଏ କେବଳ ତାଙ୍କର ଦ୍ୱିତୀୟ ଆଗମନର ସେଇ ସମସ୍ତେ ଅପେକ୍ଷାରେ ରହିଛନ୍ତି। ଅନେକ ଜଣ ଭାବନ୍ତି ଯେ ଆମେ ତ କାନ ଉଠିବା ଦିନରୁ ଶୁଣୁଛୁ, କାହିଁ ତାଙ୍କର ଆଗମନ ହେଉନାହିଁ। ଏହି ପ୍ରକାର ସନ୍ଦେହ ଅବିଶ୍ୱାସରେ ସମସ୍ତେ ହୁଏତ ଜାଗ୍ରତ ନ ହୋଇ ସମସ୍ତେ ନିଜ ନିଜ ସଂସାରରେ ବା ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ହୋଇ ଗୋଟେ ସହଭାଗିତାରୁ ମଧ୍ୟ ଏତେ ଯୋଗ ଦେଉନାହାନ୍ତି। ପ୍ରିୟ ବନ୍ଧୁଗଣ, ଯେପରି ଲେଖାଯାଏ, ଲୋକମାନେ ଅନ୍ୟ ସବୁଥିରେ ବ୍ୟସ୍ତ ହେବେ ଆଉ ବ୍ୟସ୍ତତାରେ ପରିପୂର୍ଣ୍ଣ ହେବେ ଆଉ ନିଜ ନିଜର କାର୍ଯ୍ୟରେ ସାଂସାରିକ ଭିତରେ ମଜିଯିବେ ଏବଂ ପ୍ରଭୁ ଯେ ଆସୁଛନ୍ତି ଆଉ ପରିତ୍ରାଣକର୍ତ୍ତା ନୁହେଁ, ମାତ୍ର ବିଚାରକର୍ତ୍ତା ହୋଇ ଆସିବେ। ସେତେବେଳେ ଆମମାନେ କି ପ୍ରକାର ଭାବରେ ତାଙ୍କର ସମ୍ମୁଖରେ ଛିଡ଼ା ହେବା? ଅନେକ ଭାବନ୍ତି ନାହିଁ, ସେ ପ୍ରକାର ତ କିଛି ଲକ୍ଷଣ ଦେଖାଯାଉ ନାହିଁ। ସେଥିପାଇଁ ଗୋଟିଏ ଉଦାହରଣ ଦିଆଗଲା, ନୋହଙ୍କ ସମୟରେ ଯେପରି ଘଟିଥିଲା। ଅର୍ଥାତ୍ ଯେତେବେଳେ ଆମେ ଆଦି ପୁସ୍ତକ ତାର 6 ଅଧ୍ୟାୟ ଦେଖୁ, ସେହି ସମୟରେ ଲୋକମାନେ ଦୁଷ୍ଟତାରେ, ମନ୍ଦତାରେ, ତାଙ୍କର ଚିନ୍ତା ଅବିରତ ମନ୍ଦ ମାତ୍ର। ଆଜି ଜଗତ ମନ୍ଦତାରେ, ଦୁଷ୍ଟତାରେ, ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ। ସେଥିପାଇଁ ଆଦି ତାର 6 ପର୍ବ 6 ପଦରେ ଲେଖାଯାଏ, ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। କାରଣ ମନୁଷ୍ୟର ଦୁଷ୍ଟତା ଅତି ଭୟଙ୍କର ହେଇ ଚାଲିଛି। ଆଜି ଆମେ ପେପରରେ, ଟିଭିରେ ଯେ ପ୍ରକାର ବିଷୟ ସବୁ ଦେଖୁଛୁ, ମନରେ ଦୁଃଖ ଆସେ। କେତେ କଷ୍ଟ, କେତେ ଦୁଃଖ ପରିବାରମାନଙ୍କରେ। ଏ ପ୍ରାୟ ଜଗତରେ ଆଜି ଦୁଷ୍ଟତା ବଢ଼ିଥିବା ସମୟରେ ଆଜି ଏ ସମ୍ବାଦ ପ୍ରଭୁଙ୍କର ଆମମାନଙ୍କ ନିକଟରୁ ଆସୁଅଛି। ଆମମାନେ ଆପଣା ଆପଣାକୁ ଜାଗ୍ରତ କରିବା ଏବଂ ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ କରି ସ୍ଥିର ଜୀବନ କାଟିବା ଆମମାନଙ୍କ ଆବଶ୍ୟକତା ରହିଛି। ଯଦି ନୋହଙ୍କ ସମୟରେ ଆମେ ଦେଖୁ, ସେହି ସମୟରେ ଦୁଷ୍ଟତାର ଲୋକ ଭର୍ତ୍ତି ହେଇଥିଲେ ମଧ୍ୟ, ମନୁଷ୍ୟର ଚିନ୍ତାଧାରା ଅବିରତ ମନ୍ଦ ହୋଇଥିଲେ ମଧ୍ୟ, ସଦାପ୍ରଭୁ ମନରେ ଦୁଃଖ ପାଉଥିଲେ ସୁଦ୍ଧା ନୋହଙ୍କ ପ୍ରତି ତାଙ୍କର ଅନୁଗ୍ରହ ହେଲା। ଏବଂ ସେଇ ସମୟରେ, ନୋହଙ୍କ ସମୟରେ ଜଣେ ବ୍ୟକ୍ତି ଯେ କି ଧାର୍ମିକ ଏବଂ ସାଧୁ ଲୋକ ଥିଲେ, ସେ ହେଉଛନ୍ତି ନୋହ। ସଦାପ୍ରଭୁଙ୍କର ଦୃଷ୍ଟିରେ ସେ ଅନୁଗ୍ରହର ପାତ୍ର ହେଲେ।
ଏବଂ ସଦାପ୍ରଭୁ ନୋହଙ୍କ ସହିତ କଥାବାର୍ତ୍ତା କଲେ, ଗମନାଗମନ କଲେ। ଆଉ ପରମେଶ୍ୱର ଏବଂ ନୋହ ସେମାନେ ଅନ୍ତରଙ୍ଗ ସେମାନେ ହେଇପାରିଥିଲେ। ସେତେବେଳେ ନୋହଙ୍କୁ ସଦାପ୍ରଭୁ ପରମେଶ୍ୱର ଗୋଟେ ଆଦେଶ ଦେଲେ, କହିଲେ, ଦେଖ, ଆମ୍ଭେ ତୁମକୁ ଯାହା ଆଦେଶ କରୁଛୁ ତୁମେ ତାହା କର। ଆଉ ଆମେ ଏଇ ପୃଥିବୀକୁ ଜଳ ଦ୍ୱାରା, ଜଳପ୍ଲାବନ ଦ୍ୱାରା ବିନଷ୍ଟ କରିବା। ସେଥିପାଇଁ ଏ କଥାରେ ନୋହ ସମ୍ପୂର୍ଣ୍ଣ ବିଶ୍ୱାସ କଲେ, କାରଣ ସେ ପ୍ରଭୁଙ୍କ ଠାରେ ତାଙ୍କର ଆଦେଶ ଅନୁସାରେ ସେ କାର୍ଯ୍ୟ ଆରମ୍ଭ କଲେ। ତାଙ୍କର ତିନି ପୁତ୍ର ସେମ, ହାମ ଏବଂ ଜେଫତ, ଆଉ ସେମାନେ ମଧ୍ୟ ନୋହଙ୍କର ବାଧ୍ୟ ହୋଇଥିଲେ। ହୁଏତ ଯେତେବେଳେ ନୋହ ଏ କଥା ଲୋକମାନେ କହୁଥିବେ, ଲୋକମାନେ ପଚାରୁଥିବେ, କ'ଣ କରୁଛ ତୁମେ, ଏ କ'ଣ କରୁଛ? ଆଉ ସେ ନିଶ୍ଚୟ କହୁଥିବେ, ବୁଝାଉଥିବେ ଯେ ସଦାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଏଇ ଜାହାଜ ନିର୍ମାଣ କରୁଅଛି। ପୁଣି ସଦାପ୍ରଭୁ ପରମେଶ୍ୱର ନୋହଙ୍କୁ ଯେ ରୂପ କହିଥିଲେ, ଯେ ପ୍ରକାର ଭାବରେ ତାଙ୍କୁ ପ୍ରେରଣା ଦେଉଥିଲେ, ଠିକ୍ ତାଙ୍କର କଥା ଅନୁସାରେ ସେଇ କାର୍ଯ୍ୟ ସେ କରିଚାଲୁଥିଲେ। ଏବଂ ସେ କହିଲେ, ଦେଖ, ଯେତେ ପ୍ରାଣବାୟୁ ବିଶିଷ୍ଟ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ଆମ୍ଭେ ଯେତେ ଆକାଶ ତଳେ ଅଛନ୍ତି ସମସ୍ତଙ୍କୁ ବିନାଶ କରିବା, ମାତ୍ର ତୁମେ ଗୋଟିଏ ଗୋଟିଏ ଦମ୍ପତିକୁ, ଅର୍ଥାତ୍ ଯୋଡ଼ା ଯୋଡ଼ା କରି ପ୍ରତ୍ୟେକ ଜୀବଜନ୍ତୁମାନଙ୍କୁ ମଧ୍ୟ ସେଇ ଜାହାଜରେ ସ୍ଥାନ ଦିଅ। ଏବଂ ନୋହ ଯେତେବେଳେ ସଦାପ୍ରଭୁଙ୍କଠାରେ ନିର୍ଦ୍ଦେଶ ପାଇଲେ, ଲୋକମାନେ ହୁଏତ ତାଙ୍କୁ କେତେ ପ୍ରକାର କହୁଥିଲେ, ମାତ୍ର ସେ ଲୋକମାନଙ୍କ କଥାକୁ ଭ୍ରୂକ୍ଷେପ କରୁନଥିଲେ। ଏବଂ ଈଶ୍ୱର ଯେ ସତ୍ୟ ଈଶ୍ୱର, ସେ ଆମମାନଙ୍କୁ ସତ୍ୟ କଥା କହିଥାନ୍ତି। ଆଉ ସେ ପ୍ରେରଣା ଦେଲେ, କଥାବାର୍ତ୍ତା କଲେ ଏବଂ ନୋହ ତାଙ୍କର ପରିବାର ସେମାନେ ଆଉ ସେଇ ଜାହାଜ ମଧ୍ୟରେ ପ୍ରବେଶ କରିବାକୁ ପ୍ରେରଣା ଦେଲେ। ଆଉ ପୃଥିବୀର ବଂଶ ରକ୍ଷା କରିବା ପାଇଁ ପ୍ରତ୍ୟେକ ଶୁଚି ପଶୁ ଜାତିର ସାତ ସାତ ଦମ୍ପତି ଓ ପ୍ରତ୍ୟେକ ଅଶୁଚି ଜାତିର ଏକ ଏକ ଦମ୍ପତି, ଆଉ ସେମାନଙ୍କୁ ସେଇ ସ୍ଥାନରେ ସଙ୍ଗରେ ନେଲେ। ନୋହ ସଦାପ୍ରଭୁଙ୍କର ଆଜ୍ଞାନୁସାରେ ସବୁ କର୍ମ କଲେ। ନୋହଙ୍କର 600 ବର୍ଷ ବୟସରେ ପୃଥିବୀରେ ଜଳପ୍ଲାବନ ହେଲା। କାରଣ ଏହା ଷ୍ଟୋରି ନୁହେଁ, କାହାଣୀ ନୁହେଁ, ମାତ୍ର ସତ୍ୟ ଘଟଣା। ଏବଂ ଜଳପ୍ଲାବନ ଅପେକ୍ଷାରେ ନୋହ, ତାଙ୍କର ଭାର୍ଯ୍ୟା ଓ ପୁତ୍ରଗଣ, ପୁତ୍ରବଧୂଗଣ ଜାହାଜରେ ପ୍ରବେଶ କଲେ। ଏବଂ ସମସ୍ତେ ପ୍ରବେଶ କଲା ଉତ୍ତାରେ ପୃଥିବୀରେ ନୋହଙ୍କର ବୟସର 600 ବର୍ଷ ଦ୍ୱିତୀୟ ମାସର 17 ଦିନରେ ମହାସମୁଦ୍ରର ସମସ୍ତ ଜଳାକାର ଭାଙ୍ଗିଗଲା ଓ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ ହେଲା। ତହିଁରେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି ହେଲା ଏବଂ ପାଣି ବଢ଼ି ଚାଲିଲା। ଆଉ ହୁଏତ ଅନେକ ଲୋକମାନେ ଯେତେବେଳେ ଜାହାଜ କବାଟ ବନ୍ଦ ହେଇଯାଇଥିବ, ଅନେକ ଲୋକମାନେ ହୁଏତ ଆତୁର ଭାବରେ ଆଉ ସେଇ କଥାରେ ବିଶ୍ୱାସ ଆସୁଥିବ। ଯେତେବେଳେ ସେମାନେ ପହଁରି ପହଁରି ହୁଏତ ଆସୁଥିବେ, କେହି କେହି ଆଘାତ କରୁଥିବେ। ସେ କହିଲେ, ଯେଉଁ କବାଟ ବନ୍ଦ ହେଇଯାଇଛି, ହୁଏତ ଅନେକ ପରିହାସକ ଲୋକମାନେ ସେଇ ସ୍ଥାନକୁ କ୍ରନ୍ଦନ କରି କହୁଥିବେ, ନୋହ, ଆମ ପାଇଁ ଜାହାଜ ଖୋଲା। କିନ୍ତୁ ଆଉ ସମୟ ନାହିଁ। ଯେତିକି ସମୟ ଦିଆଯାଇଥିଲା, ଯେତେ ଦିନ ପର୍ଯ୍ୟନ୍ତ ସେ ଜାହାଜ ନିର୍ମାଣ କରୁଥିଲେ, ଏଇ ଲୋକମାନେ ପରିହାସ କରୁଥିଲେ ଏବଂ ଏହାର ସତ୍ୟତା ବୋଲି ମନେ କରୁନଥିଲେ। ଯେପରି ଆଜି ମଧ୍ୟ ପ୍ରଭୁଙ୍କର ଦ୍ୱିତୀୟ ଆଗମନକୁ ଅନେକ ଲୋକ ପରିହାସ କରନ୍ତି, ଅନେକ ବିଶ୍ୱାସ କରନ୍ତି ନାହିଁ, ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି। ମାତ୍ର ପ୍ରଭୁଙ୍କର ବାକ୍ୟ ଅନୁସାରେ ସେଇ ପ୍ରକାର ଯେତେ ଶୁଷ୍କ ଭାବରେ ପ୍ରାଣଭୂମିରେ ପ୍ରାଣୀର ନାସିକାରେ ପ୍ରାଣବାୟୁ ଥିଲା, ସମସ୍ତେ ମଲେ। ଅର୍ଥାତ୍ ଜାହାଜରେ କେବଳ ଯେତିକି ଜଣ ପ୍ରବେଶ କଲେ, ସେମାନେ କେବଳ ରକ୍ଷା ପାଇଲେ। କିନ୍ତୁ ଆଉ ଯେଉଁମାନେ ଶୁଷ୍କ ଭୂମିସ୍ଥ ଯେତେ ପ୍ରାଣୀ ଥିଲେ, ନାସିକାରେ ପ୍ରାଣବାୟୁ ଥିଲା, ସମସ୍ତେ, ଅର୍ଥାତ୍ ଜୀବିତ ପ୍ରାଣୀମାନଙ୍କ ସମସ୍ତଙ୍କର ବିନାଶ କଲେ। ଆଉ 150 ଦିନ ଶେଷରେ ହ୍ରାସ ହେଲା। ଆଉ ଏଥି ଉତ୍ତାରେ ସପ୍ତମ ମାସର 17 ଦିନରେ ଆରାରତ ପର୍ବତ ଉପରେ ଜାହାଜ ଲାଗିଲା। ଦଶମ ମାସର ଜଳ କ୍ରମଶଃ ଉଣା ହେଲା, ଉଣା ପଡ଼ିଲା। ଆଉ ଦଶମ ମାସର ପ୍ରଥମ ଦିନରେ ପର୍ବତ ଗଣର ଶୃଙ୍ଗ ଦେଖାଗଲା। ତହିଁରେ 40 ଦିନ ଉତ୍ତାରେ ନୋହ ଗୋଟିଏ ଡାମରା କାଉକୁ ଝରକା ଖୋଲି ଉଠି ଉଡ଼େଇଲେ, ଆଉ ସେ ଏଣେ ତେଣେ ଯାତାୟାତ କଲା। ପୁଣି ଆହୁରି ତାର ନିଶ୍ଚିତ ଜଳର ହ୍ରାସ ବୁଝିବା ପାଇଁ ସେ ଚିନ୍ତା କଲେ। ନୋହ ପୁନର୍ବାର ଗୋଟିଏ କାପ୍ତା ଉଡ଼େଇଲେ। କାପ୍ତା ଯେତେବେଳେ ଉଡ଼ି ଉଡ଼ି ଯାଇଛି ଏବଂ ସେ ପୁନର୍ବାର ସ୍ଥାନ ପାଇଲା ନାହିଁ, ନ ପାଇ ପୁନର୍ବାର ଜାହାଜ ମଧ୍ୟକୁ ନୋହଙ୍କ ପାଖକୁ ଫେରିଆସିଲା। ପୁଣି 7 ଦିନ ଉତ୍ତାରେ ସେ ଆଉ ବିଳମ୍ବ କରି ଆଉ ଥରେ କାପ୍ତାକୁ ଛାଡ଼ିଲେ। ତମରେ ସେ ଗଲା ଏବଂ ଜିତ ବୃକ୍ଷର ନବୀନ ପଲ୍ଲବ ଏକ ଶୁଭ ସମ୍ବାଦ ପରି ନୋହଙ୍କ ନିକଟକୁ ସେ ନେଇ ଆସିଲା। ଆଉ 7 ଦିନ ଉତ୍ତାରେ ସେ ସେଇ କାପ୍ତାକୁ ପୁନର୍ବାର ଛାଡ଼ିଲେ, ମାତ୍ର ସେ ଆଉ ଆସିଲା ନାହିଁ। ଅର୍ଥାତ୍ ପାଣି ଶୁଷ୍କ ହେଲା ଏବଂ ନୋହ ତାଙ୍କର ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ସେତେବେଳେ ନୋହ ଜାହାଜର ଛାତ ଉଠାଇ ଅନାନ୍ତେ ଭୂମିକି ଶୁଷ୍କ ଦେଖିଲେ ଏବଂ ଏହି ରୂପେ ଦ୍ୱିତୀୟ ମାସର 27 ଦିନରେ ପୃଥିବୀ ଶୁଷ୍କ ହେଲା। ଅନନ୍ତର ସଦାପ୍ରଭୁ ପରମେଶ୍ୱର ନୋହଙ୍କୁ କହିଲେ, ତୁମେମାନେ ଆପଣା ଭାର୍ଯ୍ୟା ଏବଂ ପୁତ୍ରଗଣକୁ ନେଇ, ବଧୂଗଣଙ୍କୁ ନେଇ ଜାହାଜରୁ ବାହାରକୁ ଯାଅ। କିନ୍ତୁ ଆଉ ସେ ଗୋଟେ ପ୍ରତିଜ୍ଞା କଲେ। ତହିଁରେ ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମ୍ଭେ ମନୁଷ୍ୟ ହେତୁରୁ ଆଉ ପୃଥିବୀକି ଅଭିଶାପ ଦେବା ନାହିଁ। ଯଦ୍ୟପି ବାଲ୍ୟକାଳ ଠାରୁ ମନୁଷ୍ୟର ମନର କଳ୍ପନା ମନ୍ଦ, ତଥାପି ଆମ୍ଭେ ଯେପରି କରିଅଛୁ ସେପରି ଆଉ ଥରେ କେବେ ହେଁ ସବୁ ପ୍ରାଣୀକି ବିନଷ୍ଟ କରିବା ନାହିଁ। ପୁଣି ଯେପର୍ଯ୍ୟନ୍ତ ପୃଥିବୀ ଥିବ ସେ ପର୍ଯ୍ୟନ୍ତ ବୁଣାକଟାର ସମୟ, ଶୀତ ଓ ଗ୍ରୀଷ୍ମ, ପୁଣି ଗ୍ରୀଷ୍ମ ଓ ଶୀତକାଳ, ଆଉ ଦିବସ ଓ ରାତ୍ରି, ଏସବୁର ନିବୃତ୍ତି ହେବ ନାହିଁ। ମନରେ ନିଶ୍ଚୟ ଦୁଃଖ କରିଥିବେ। ଆଉ ସେ କହିଲେ, ମୋର ସୃଷ୍ଟିକୁ ଆଉ ବିନାଶ କରିବି ନାହିଁ। ମାତ୍ର ପୁନର୍ବାର କିପରି ମନୁଷ୍ୟ ଫେରିବ, ସେଥିପାଇଁ ବାକ୍ୟ ବ୍ୟବସ୍ଥା, ବ୍ୟବସ୍ଥା ପଠାଗଲା ଏବଂ ଭବିଷ୍ୟତ ବକ୍ତାମାନଙ୍କୁ ପଠାଗଲା, ଯେପରି ମନୁଷ୍ୟ ତାଙ୍କର ଭୁଲ ବୁଝିବ ଏବଂ ମନ ପରିବର୍ତ୍ତନ କରିବ, ପାପରୁ ଫେରିବ ଏବଂ ଈଶ୍ୱର ପ୍ରତି ନିକଟବର୍ତ୍ତୀ ହେବ ଏବଂ ଆଶୀର୍ବାଦର ଅଧିକାରୀ ହେବ। ଏଥି ନିମନ୍ତେ ସେ କହିଲେ, ମୋର ଯେତେବେଳେ ଆଗମନ ହେବ, ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ଯିଏ ସ୍ଥିର ରହିବ ସେ କେବଳ ଆଶୀର୍ବାଦର ଅଧିକାର। ପିଲା, ପ୍ରିୟ ବନ୍ଧୁଗଣ, ଆମେ ଆପଣା ଆପଣାକୁ ପ୍ରସ୍ତୁତ କରିବା କି, ଯେପରି ପ୍ରଭୁ ତାଙ୍କର ଆଗମନରେ ପୁରସ୍କାର ନେଇ ଆସୁଛନ୍ତି, ସେଇ ପୁରସ୍କାରର ଆମେ ଅଂଶୀ ହେଇପାରିବା କି? ଆସୁ ଆମେ ଆପଣା ଆପଣଙ୍କୁ ସମୀକ୍ଷା କରିବା। ଆମେ ବାକ୍ୟ ଶୁଣୁଛୁ, କେତେ ସୁନ୍ଦର ସୁନ୍ଦର ବାକ୍ୟ ବିଭିନ୍ନ ସ୍ଥାନରୁ ଦିଆଯାଉଛି, ସେ ବାକ୍ୟକୁ କେତେ ଦୂର ଆମେ ଗ୍ରହଣ କରୁଛୁ? ଆସୁ ଆମମାନେ ଏବେ ଜାଗ୍ରତ ହେବା। ସମୟ ଅଛି, ସମୟ ଥାଉଁ ଥାଉଁ ମନ ପରିବର୍ତ୍ତନ କରିବା ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଏବଂ ଯେପରି ପୁରସ୍କାରର ଅଧିକାରୀ ହେବା, ସେ ପୁରସ୍କାର ନେଇ ଆସୁଛନ୍ତି, ସେଥିପାଇଁ ଆମେମାନେ ଆପଣା ଆପଣାକୁ ପ୍ରସ୍ତୁତ କରିବା। ଆସନ୍ତୁ, ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରି ଆଗାମୀ ଦିନ ନିମନ୍ତେ ପ୍ରସ୍ତୁତ କରାନ୍ତୁ।
ତୁମ କ୍ରୁଶ ପାଶେ ମଥା ନଇଁ, ପାପ ଯେତେ ମୋର ଦିଏ ଧୋଇ। ତୁମ କ୍ରୁଶ ପାଶେ ମଥା ନଇଁ, ପାପ ଯେତେ ମୋର ଦିଏ ଧୋଇ। ଅନୁତପ୍ତ ପାପ ପାଇଁ ମୋର କ୍ଷମା କର ପ୍ରଭୁ, କ୍ଷମା କର। ଅନୁତପ୍ତ ପାପ ପାଇଁ ମୋର କ୍ଷମା କର ପ୍ରଭୁ, କ୍ଷମା କର। ଦୟା ବହି ଥରଟିଏ ଦିଅ ଛୁଇଁ, ଦିଅ ଛୁଇଁ। ଚିହ୍ନିଛି ମୁଁ ତୁମେ ଯେ ସତ୍ୟ, ତୁମେ ପଥ ମୋ ପାଇଁ। ସରଗର।
ପ୍ରାର୍ଥନା କରିବା। ହେ ପିତା ଈଶ୍ୱର, ତୁମେ ବାକ୍ୟ ଦେଇଛ, ତୁମରି ଆଗମନ ଆସୁଅଛି। ଆମେ ଯେପରି ଆପଣା ଆପଣାର ଏ ଜାଗତିକ ବିଷୟରେ କେବଳ ମଜ୍ଜି ନ ଯାଇ ଆମମାନେ ଯେପରି ତୁମ ପାଇଁ ତୁମର ସଙ୍ଗତିର ସେ ଶକ୍ତିର ଆଶୀର୍ବାଦର ଅଧିକାରୀ ହେବୁ, ସେପରି ଇଚ୍ଛା ପ୍ରେରଣା ତୁମେ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ଆଜିର ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ, ଯେପରି ଆମେ କାଳ ବିଳମ୍ବ ନ କରି ଆମେ ଆପଣା ଆପକୁ ତୁମ ନିକଟରେ ସମର୍ପଣ କରି ସମର୍ପିତ ଜୀବନ କାଟିବୁ ଏବଂ ଆମମାନଙ୍କର ବିପଥଗାମୀ ଜୀବନକୁ ତୁମର ନିକଟବର୍ତ୍ତୀ କରାଇବୁ। ମନ ପରିବର୍ତ୍ତନ କରି ତୁମର ସହଭାଗିତାର ଆନନ୍ଦର ଜୀବନ କାଟିବୁ। ପ୍ରିୟ ଯୀଶୁଙ୍କ ନାମରେ ପିତା, ତୁମ ଚରଣ ତଳେ ଏହି ପ୍ରାର୍ଥନା କରୁଅଛୁ, ଆମିନ। ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଓ ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ। ଆମିନ।